ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ସାମିଲ ହେଲା କଂଗ୍ରେସ ଓ ବିଜେପି। ଧାରଣାରେ ରହି ମଧ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ମେରି ମାଟି ମେରା ଦେଶ କାର୍ଯ୍ୟକ୍ରମରେ ସାମିଲ ହୋଇ ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ରଙ୍କ ଦ୍ୱାରା ଦିଲ୍ଲୀ ଅମୃତ ବାଟିକା ପାଇଁ ପ୍ରଦାନ କରିଛନ୍ତି ପିପିଲିର ପବିତ୍ର ମାଟି। ବିଦ୍ୟାଳୟରେ ତାଲା ଝୁଲାଇ ଆନ୍ଦୋଳନ ଜାରି ରଖିଥିବା ପ୍ରାଥମିକ ଶିକ୍ଷକ ସଂଘ ଆନ୍ଦୋଳନରେ ପିପିଲିରେ ସାମିଲ ହୋଇଛି କଂଗ୍ରେସ ଓ ବିଜେପି। କଂଗ୍ରେସ ମୁଖପାତ୍ର ନିଶିକାନ୍ତ ମିଶ୍ର ଶିକ୍ଷକଙ୍କ ଆନ୍ଦୋଳନରେ ସାମିଲ ହୋଇ ଶିକ୍ଷକଙ୍କ ଦାବି ଯଥାର୍ଥ ବୋଲି କହି ଶିକ୍ଷକ ଆନ୍ଦୋଳନକୁ କଂଗ୍ରେସ ସମର୍ଥନ କରିଛି। ସରକାର ତୁରନ୍ତ ଶିକ୍ଷକ ସଂଘର ଦାବି ମାନିବାକୁ ଅନୁରୋଧ କରିଛି କଂଗ୍ରେସ। ସେହିପରି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ସମ୍ବିତ ପାତ୍ର ପିପିଲି ବିଇଓ କାର୍ଯ୍ୟାଳୟରେ ପହଞ୍ଚି ଆନ୍ଦୋଳନରତ ପ୍ରାଥମିକ ଶିକ୍ଷକ ସଂଘ ସହିତ ଆନ୍ଦୋଳନରେ ନିଜକୁ ସାମିଲ କରିଥିଲେ। ଶିକ୍ଷକଙ୍କ ଦାବି ବିଧାନସଭାରେ ଉପସ୍ଥାପନ କରାଯିବାର ପ୍ରତିଶ୍ରୁତି ଦେଇଥିଲେ।
ଆମର ତ ପିଲାମାନଙ୍କ ପ୍ରତି ଉଦ୍ଦେଶ୍ୟ ଭଲ, ପିଲାମାନଙ୍କ ଭବିଷ୍ୟତ ଗଢ଼ିବା ଆମର କର୍ତ୍ତବ୍ୟ। ତେଣୁ ଆମେ ସେଥିପାଇଁ ମଧ୍ୟ ବହୁତ ଦୁଃଖିତ। ତ ସରକାର ବାରମ୍ବାର ଡେଟ୍ ଗଡ଼େଇ ଗଡ଼େଇ ଚାଲିଛନ୍ତି, ଯେଉଁଟାକି ଆମ ଦାବି ପ୍ରତି କର୍ଣ୍ଣପାତ କରୁନାହାନ୍ତି। ସେଥିପାଇଁ ବ୍ୟବସ୍ଥାରେ ବାଧା ସୃଷ୍ଟି।